ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ମଧ୍ୟ ବହୁତ ବଢ଼ିଆ ଅଛି। ଆପଣମାନଙ୍କୁ କହି ରଖିବି, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ତ ଏବେ ଜାଣିଛନ୍ତି ଯେମିତି ସକାଳ ହେଇସାରିଲାଣି ଆଉ ଉଠିଲା ମାନେ ଜାଣିଛନ୍ତି ଛୁଆ ସଂସାର କାମ। ତ ଏଇଠି ଗୋଟେ ଛୁଆ ଆସିକି ତା ବାପାଙ୍କ ପାଖେ ଗେଲ ହେଉଛି। ଆଉ ଇଏ ସବୁ ଡ୍ରେସ୍ ଗୁଡ଼ା ଆକ୍ଚୁଆଲି ସାହୁନର ପିନ୍ଧୁଛି। ସାହୁନର ଡ୍ରେସ୍ ଗୁଡ଼ା ସବୁ ଛୋଟ ହେଇଯାଇଥିଲା ତାକୁ, ଇଏ ସବୁ ତାର ପିନ୍ଧୁଛି। ତ ତଳକୁ ତଳ ଭାଇ ଭଉଣୀ ଥିଲେ ନା ଏମିତି ପ୍ରଫିଟ୍ ହୁଏ। ତେଣୁ ଦେଖାଯିବ ଆଜିର ଦିନଟି କେମିତି କ'ଣ ହବ ଜଣା ନାହିଁ। ଆପଣମାନେ ବି ସାଥିରେ ରହିବେ, ବ୍ଲଗ୍କୁ ଏନ୍ଜୟ କରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓ ଶେଷରେ ଲାଇକ୍ କରିବେ। ଯେଉଁମାନଙ୍କୁ ପ୍ଲିଜ୍ ନ ଭଲ ଲାଗୁଛି ସେମାନେ ସ୍କିପ୍ କରିକି ଯାଇପାରିବେ। Thank you so much, ଏତେ ସାରା ଭଲ ପାଇବା ଆପଣମାନେ ଦେଇଛନ୍ତି। ଦେଖାଯାଉ ଆଜିର ବ୍ଲଗ୍ଟି କେମିତି କ'ଣ କାଟୁଛି। ତ ଇଏ ହେଲା ଆପଣମାନଙ୍କର ଶେଖର, ଯିଏ ଏବେ ଏବେ ଜନ୍ମ ହେଇଛି। ତା ଦାନ୍ତ ଦେଖୁନାହାନ୍ତି ଆପଣମାନେ, ତା ଦାନ୍ତ। ବାବୁ ତା ନାଁ ଦେଇଛି ମନସାର। ତା ଦାନ୍ତ ତ ସକାଳୁ ଉଠିଲା ମାନେ ବାପାଙ୍କ ପାଖରେ ତାର ଟିକେ ଗେଲ ହୁଏ ସବୁଦିନ ଆସିକି। ବଢ଼ିଆ ଖେଳ ଖେଳୁଛି ଇଏ, ବଢ଼ିଆ ଖେଳ ଖେଳିବ। ହାଇ କରିଦେଲେ, ହାଇ ହାଇ, ବାପାଙ୍କୁ ଗୋଟେ ଗେଲ କରିଦେଲେ। ତ ବହୁତ କ୍ୟୁଟ୍ ହେଇଛି ନା? ତାପରେ ଏବେ ମୋର ଘରର ସବୁ କାମ ସରିଗଲାଣି। ଏବେ ସାହେବଟା ଖାଉଛି। ସାହେବଟା ତ ଚୁଆ ଖାଉଛି, ତା ମାମା ତାକୁ ଚୁଆ ଖୁଆଇ ଦେଉଛି। ଆଉ ଘର ଯାହା ଯେତିକି କାମ ଥିଲା ଆଜ୍ଞା ସବୁ ସରିଯାଇଛି। ରାତିରୁ ସବୁ କାମ ମ୍ୟାକ୍ସିମମ୍ ବି ସାରି ଦେଉଛୁ, ରାତିରୁ ବେଶୀ ରଖୁନି ସକାଳୁକୁ, ଆଉ ରଖିଲା ବେଳକୁ କାମ ଲାଗୁଛି। ତ ମୋର ଏବେ ଗରମ ପାଣି ମୁଁ ବସେଇଛି, ଗାଧେଇ ଯିବି। ରୋଷେଇ ଘର ବି ଦେଖନ୍ତୁ ସବୁଆଡ଼େ ଭଲସେ ପରିଷ୍କାର ପରିଚ୍ଛନ୍ନ ହେଇଯାଇଛି। ଯାଉଛି ମୁଁ ଏବେ ଗାଧେଇବି, ଗାଧେଇକି ମନ୍ଦିର ବାହାରିବି। ରେଡ଼ି ହେଇସାରିଲି। ଭାଇନାଙ୍କୁ କହିଲି ଗାଡ଼ିଟା ଟିକେ ଖାଲି ବାହାର କରିଦିଅ, ମନ୍ଦିର ଯିବି। ସେ ଯାଇକି ଦାଣ୍ଡରେ ପଇଁତରା ମାରିକି ବୁଲୁଛନ୍ତି। ଚାଲନ୍ତୁ, ମୁଁ ଏବେ ବହୁତ ଲେଟ୍ ହେଇଯାଉଛି ମନ୍ଦିର ଯିବାକୁ ଯେ ମୋର ସବୁ କାମ ଡେରି ହେଉଛି। ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ ରାଧେ, ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ ରାଧେ। ତ ସକାଳୁ ଉଠିଲା ବେଳୁ ଆପଣମାନେ ଯେତେବେଳେ ଆପଣଙ୍କୁ ସମୟ ମିଳିବ, ଶ୍ରୀମ ବିଜେ ଶ୍ରୀମ ବିଜେ କହିବେ, ଲକ୍ଷ୍ମୀଙ୍କର ଆଗମନ ହବ। ଏଇଟା ମୋ ବହି ଜରି ଏଇଟା ମୋର ଚିରିଗଲାଣି, ଆଉ ଗୋଟେ ଜରି ଆଣିକି ଥୋଇଛି। ଠାକୁର ପୂଜା ବି ଆମର ସରିଗଲାଣି, ସକାଳୁ ମା କରିସାରିଲେଣି। ମୁଁ ଏବେ ମନ୍ଦିର ଯିବି, ମୋତେ ଘଣ୍ଟାଟେ ଲାଗିବ ମନ୍ଦିରରେ। ସଳିତା ନେବି, ଘିଅ ସଳିତା ନେବି। ଆପଣମାନଙ୍କର ଦିନ କେମିତି କଟୁଛି କହିବେ। ଏବେ ତ ପଞ୍ଚୁକ ଚାଲିଛି। ପଞ୍ଚୁକ ଏ 5 ଦିନ କର ଜପ ତପ ଧ୍ୟାନ। ପ୍ରଭୁ ତୁମେ ମୋର, ମୁଁ ଯେ ତୁମର, ଦୁନିଆର ସବୁ ମତେ ପର, ପ୍ରଭୁ ତୁମେ ମୋର, ମୁଁ ଯେ ତୁମର, ଲୋଡ଼ା ନାହିଁ ଏ ଲୋଡ଼ା ନାହିଁ ମୋର ଧନ କି ସମ୍ପତ୍ତି, ସଦା ରଖିଥାଅ ପାଦ ତଳେ ମତି। ପାଦ ତଳେ ମତି ମାନେ ବୁଝିପାରିଲେ? ପାଦ ତଳେ ମତି ଅର୍ଥ ମନ। ମୋ ମନକୁ ସବୁବେଳେ ଆପଣଙ୍କ ପାଦ ତଳେ ରଖିଥାନ୍ତୁ, ମୋର ଧନ ସମ୍ପତ୍ତି ଲୋଡ଼ା ନାହିଁ। ଏଇଟା ମୋର ରିସେଣ୍ଟ ଗୀତ, ମୁଁ ଆପଣମାନଙ୍କ ପାଇଁ ଯାହାକି ପୁରା ସାମ୍ନାରେ ପୁରା ଭାଙ୍ଗି ଦିଏ। ଭଜୁ କି ନା ରାମ ନାମରେ କୁମରା, ଭଜୁ କି ନା ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମ। ତ ଏଇ ପର୍ଦ୍ଦାଟା ଆକ୍ଚୁଆଲି ପଡ଼ିଛି, ଶିବ ରହୁଛନ୍ତି ନା ଆସିକି ବାକ୍ସ ଭିତରେ, ପ୍ରଭୁଙ୍କୁ ନେଇ ଆସୁଛୁ, କାହିଁକି ନା ଏଇ ଯୋଉ ଗୁଡ଼ାକ ଚୋର ସବୁ ଠାକୁରଙ୍କୁ ବି ଚୋରେଇକି ଖାଇଯାଉଛନ୍ତି। ତ ଯୋଉମାନେ ଭାବନ୍ତି କି ଆମେ ଚୋରି କରୁଛୁ, ଆମର କିଛି କ୍ଷତି ହବନି, ପ୍ରଭୁଙ୍କୁ ଚୋରି କରୁଛୁ, ଦିନେ ନା ଦିନେ ତ ପ୍ରଭୁ ଦେଖାନ୍ତି, ଏଇଟା ସତ। ଆଉ ସେଥିପାଇଁ ପ୍ରଭୁ ରହୁଛନ୍ତି ଘରେ ଆସିକି, ସ୍ୱୟଂ ଶିବ ପାର୍ବତୀ ମା ସବୁ ରହୁଛନ୍ତି। ତ ସେଥିପାଇଁ ପର୍ଦ୍ଦା ଟଣା ହଉଛି, କାରଣ କାହାର ଛାଇ ପଡ଼ିବନି ତାଙ୍କ ଉପରେ। ତ ଏଇ ଆଇଡ଼ିଆଟା ଆକ୍ଚୁଆଲି ମୋର ଥିଲା। ଦିଅଙ୍କ ଘରେ ସେତେବେଳେ ପର୍ଦ୍ଦା ଟାଣୁ ନଥିଲେ ମା ହେରିକା, ଏମିତି ରଖିଦଉଥିଲେ। ମୁଁ ଯେବେ ଇଏ ହେଲା ତ ମୁଁ କହିଲି ନାଇଁ, ପର୍ଦ୍ଦା ଟାଣିଦେବା। ପ୍ରଭୁଙ୍କୁ ଆମର ସେମିତି ଶକ୍ତି ନାହିଁ, ବିଶେଷ କରି ନାରୀମାନଙ୍କର ସେତିକି ଶକ୍ତି ନାହିଁ କି ଶିବଙ୍କୁ ସ୍ପର୍ଶ କରିବାରେ। କିନ୍ତୁ ବହୁତ ଜାଗାରେ ଭିଡ଼ିଓସରେ ମୁଁ ଦେଖିଛି ଶିବଲିଙ୍ଗକୁ ସମସ୍ତେ ସ୍ପର୍ଶ କରନ୍ତି, କିନ୍ତୁ ଆମର ଜମା ବି ହୁଏନି। ଏସବୁ ଜିନିଷ ସ୍ପର୍ଶ କରିବା କଥା ନୁହେଁ ଜମା ବି, ତାଙ୍କୁ କିଏ ସ୍ପର୍ଶ କରିବ? ତାପରେ କହିବାକୁ ଗଲେ ବି ଆମେ ବି ଅନେକ ଯେଉଁ ଲୁଗାପଟା ବି ପିନ୍ଧିକି ଯାଆନ୍ତି ନା ମନ୍ଦିରକୁ, ଆମେ ତାକୁ ବି ଛୁଉଁନା, ଜମା ବି ଛୁଇଁବୁନୁ। ଛୁଇଁଲେ ଭାରି, ବାପା ଥିଲାବେଳେ ତ ବହୁତ ରାଗନ୍ତି, ଟିକେ ବି ଆମେ ମାନେ ଚାଲିକି ସେ ସାଇଡ଼୍ରେ ଯାଇପାରିବୁନୁ। ଏବେ ଯେହେତୁ ସବୁ ଜାଣିଗଲୁଣି, ଆମେ ଜମା ବି ଶୁଖା ହେଇଥିଲେ ବି ସେ ଅନି ଧୋଇକି ଥୋଇ ସେ ଅନି ହିଁ ତୋଳିକି ଆଣେ ପୁଣି, କାହିଁକିନା ଆମେ ଜମା ଛୁଆନା, ଛୁଆଁଛୁତି କରୁନା ସେସବୁ ଜିନିଷ। ବାହାର କଲା। ଚାଲ, thank you. ରହ, ସେମିତି ହନା। ରହ, କୁକୁର ଛୁଇଁଦବ, ଯୋଉ କାଳ ମୁଣ୍ଡ ଛୁଇଁଦବ। ଉଠେ, ଛାଡ଼େ, ଉଠି ଉଠି। ହଁ, କଣଟା? ହଁ, ତୁ ଯା ଘରକୁ ଯା, ବାପାଙ୍କ ପାଖକୁ ଯା, ବାପାଙ୍କ ପାଖକୁ ପଳା। ଯାଉନୁ ନା, ସେ ଗାଡ଼ିଟା ବାପା ନେବେ, ସେ ଗାଡ଼ିଟା ବାପା ନେବେ।
ସମର୍ପୟାମି। ସର୍ବଗ୍ରହ ଶାନ୍ତିକରଣ ପୂର୍ଣ୍ଣଗ୍ରହ ହେବ ସମୂହ କର୍ମ ବ୍ରହ୍ମନାୟକାୟ ଦେବ ସମୂହ।
ଭଜୁ କି ନା ରାମ ନାମରେ କୁମର, ଭଜୁ କି ନା ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ, ବାନ୍ଧି ନେବ କାଳ ଯମରେ କୁମର, ବାନ୍ଧି ନେବ କାଳ ଯମ। ସେହି କାଳ ଯମ ବଡ଼ ଦାରୁଣରେ, ନ ଜାଣଇ ଦୁଃଖ ସୁଖ, ବାଛି ନେବ କଞ୍ଚା ରଖିବ ପାଚିଲା, ଦେବଟି ବରୁଣ ଦୁଃଖରେ କୁମର, ଦେବଟି ଦାରୁଣ ଦୁଃଖ। ଭଗ୍ନୀ ରାଣୀ ତୋର କରିବେ ରୋଦନ, ଆବରିବେ ଷଡ଼ ମାସ, ଘରର ଘରଣୀ କାନ୍ଦିବେ ଯେ ବସି, ଲୋଡ଼ିବେ ଯେ ଅନ୍ୟ ବାସରେ କୁମର, ଲୋଡ଼ିବେ ଯେ ଅନ୍ୟ ବାସ। କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ ବାର, ମୁହିଁ ମାତା ତୋର ନିରତେ କାନ୍ଦିବି ମରିବାର ଯୁଗାନ୍ତରରେ କୁମର, ମରିବାର ଯୁଗାନ୍ତର। ତ ଫାଇନାଲି ଏବେ ମନ୍ଦିରରୁ ଆସିଗଲି। ମନ୍ଦିରରୁ ଆସିକି ଏବେ ଟିକେ ବସିବି ଫାଷ୍ଟ, ଭିଡ଼ିଓ ଏଡ଼ିଟିଂ କରିନି। ଦେଖନ୍ତୁ, ସାହେ ମୋର ଡଙ୍ଗରି ପିନ୍ଧିକି ବୁଲୁଛି, କାହିଁକି ନା ତା ସାନ ଭାଇ ବି ଡଙ୍ଗରି ପିନ୍ଧିଥିଲା ୟାର ଛୋଟ ବେଳରୁ, ଯେମିତି ଆପଣମାନଙ୍କୁ ଦେଖେଇଥିଲା ଆଜି ବ୍ଲଗ୍ରେ। ତ ଇଏ ବି ତାଠୁ ବାଦ କରିକି ଇଏ ବି ପିନ୍ଧୁଛି, କହୁଛି ମୁଁ ବି ଡଙ୍ଗରି ପିନ୍ଧିବି। କ'ଣ ପିନ୍ଧିଛୁ? ୟୁରା ପଚରଟା ନାକରୁ ଏମିତି କ'ଣ ଆଣି ଖାଇ ଦଉଛି ଏବେ, ଯେତେ ମନା କଲେ ମାନୁନି, ଗଗ ଗମ କରୁଛି ଖାଲି। ଛେ। ହଁ, ମୋ ପୁଅ ପୁରା ସବୁ କାଠ ଭାଙ୍ଗି ଆଣୁଛି ବାରିପଟୁ। ତ ପୁରାଣ କରିକି ମନ୍ଦିରରୁ ଆସିଲେ ହେରି ଯୋଉ ଶାନ୍ତି ଲାଗୁଛି, ଆଜି ଦିନ ଯାକ ବହୁତ ଖୁସିରେ କଟିଲା। ପ୍ରଭୁଙ୍କ ପାଖକୁ ଗଲେ ଗୋଟେ ଅପୂର୍ବ। ଦେଖିଲେ, ପ୍ରଭୁଙ୍କ ପାଖକୁ ଗଲେ ବୋଲେ ଆଜି ମୋ ପୁଅ ଦି ଚାରିଟା ମୋତେ ଚୁମା ଦେଲା। ମାନେ କୋଉଠି ମିଳୁଛି ଏତେ ଭଲ ପାଇବା? ଚାଲନ୍ତୁ କୋଉଠି ଖାଇବା। ଖାଇସାରିବା। ମୋର ବାହାରିଲୁ ରାମଚଣ୍ଡୀ ଯିବୁ, ଆଉ ଭାଇନାଙ୍କ ସହିତ ଯାଇଥାନ୍ତି। ସେ ଲୋକ ନା ଗଲାବେଳକୁ ଦିନ 12ଟା କରି କିଛି ମୋର ଗୋଟେ ମାନସିକ ଅଛି ନା, ଆଉ ଶନିବାରଟା ବି ଅଛି, ତ ମୁଁ ବସେଇ ଦେଇକି ଟିକେ ଆସିବି ଆଉ ମାଆକୁ ଦର୍ଶନ କରିବି। ଆଜି କାହିଁ ଇଚ୍ଛା ହେଉଛି ଭାରି ଦର୍ଶନ କରିବା ପାଇଁ। ରାତିରେ ବି ମୋ ନିଜକୁ ମୁଁ ଖରାପ ସ୍ୱପ୍ନ ଦେଖିଛି, ଭଲ ଲାଗିଲାନି ଦେଖିକି। ହଁ, ତ ଚାଲ ତାକୁ ନେଇକି ଯିବି ହେରି। ପିଲାକୁ ଆଣିକି ଆଇଲି ଯେ ଖାଲି କହୁଛି କାଖେଇକି ମତେ ନିଏ। ମାନେ କାଲିଠୁ ଗୋଡ଼ଟା ତାର ଖଣ୍ଡିଆ ହେଇଯାଇଛି ନା, ଚାଲୁନି, ଜୋତା ବି ଲଗେଇଛି, ଫିର ବି ମତେ କହୁଛି ନାଇଁ ମନ୍ଦିର ଯିବାନି, ମୁଁ ପାହାଚ ଚଢ଼ି ପାରିବିନି, ମତେ ଯଦି କାଖେଇକି ନବୁ ମୁଁ ଯିବି। ମୁଁ କହିଲି ହଉ ତାହେଲେ ଚା, କାଖେଇକି ନେବି ତତେ, କୋଉଠି ଏକୁଟିଆ ମୁଁ ଛାଡ଼ିବି, ମୋ ପିଲାକୁ କିଏ ନେଇଯିବ। ତ ଚାଲନ୍ତୁ, ମୁଁ ତାକୁ କାଖେଇକି ନେଇକି ମାଆଙ୍କୁ ଦର୍ଶନ କରିଦେଇ ଆସେ, ମାନସିକ ନଡ଼ିଆ ବି ଆଣିଛି ବସେଇବି, ତାପରେ ଆମମାନେ ଦେଖାହବା। ଏତେ ବାଟ ପାହାଚ ସାହୁନ ଜମା ବି ଚାଲିକି ଆସିଲାନି। ନାଇଁ, କାଖେଇକି ମୋ ଅଧା ବାଟ ଆଣିଲେ, ଭାଇନା ଅଧା ବାଟ ଆଣିଲେ, ମାନେ ଯୋଉ ଭାଇନା ପୂଜା କରନ୍ତି। ଟୋକା କହିଲା ମୁଁ କାଖ ହେବି ଖାଲି, ଚାଲିବିନି। ତ ମାଆକୁ ଦର୍ଶନ କରିଦିଅନ୍ତୁ ଆପଣମାନେ। ଓଃ, ମୋ ମାଆର କି ସୁନ୍ଦର ରୂପ ପ୍ରଭୁ। ମା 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 ଜଗତ ଜନନୀ ଜଗଦମ୍ବା।
ଅଭୟ ବରଦାୟିନୀ ମହିଷାସୁର ମର୍ଦିନୀ ମା ରାମଚଣ୍ଡୀ। ମାମା ବୋଉ, ମୁଁ ମୋ ନିଜେ ମାଆକୁ ଦୀପ ଦେବି ତ ଦୀପ ଦଉଛି। ଆଉ ସେଠି ମୋର ପୂଜା ଚାଲିଛି। ଏଇଠି ମୁଁ ମୋର ଦୀପ ଲଗେଇ ସାରିଲାଣି। ଏଇଠି ସାହିତ୍ୟର ଦୀପ ଲଗଉ ଜାଳୁଛି। ମାଗିଦେ ମାକୁ, କ ମା କହିଦେ, କ ମା କହୁନୁ, କହୁନୁ, କ ମା କହୁନୁ, କ ମା ବାପାଙ୍କୁ ଖୁସିରେ ରଖିବୁ ବାପାଙ୍କୁ।
ଝଡ଼କା ଗୋଟେ ଲାଗିଛି ବାଘ ଉପରେ।
ଆମେ ଗଡ଼ବାନ୍ତିରେ ଯାଇଥିଲୁ, ଗଡ଼ବାନ୍ତିଠୁ ଇଆଡ଼େ ଆଇଲୁ। ଗଡ଼ବାନ୍ତିରୁ ଆସିକି ଆମର ଏବେ ପାଟଣାରେ ପହଞ୍ଚି ପରିବା କିଣା ଚାଲିଛି। ହଁ, ରାମଚଣ୍ଡୀ ଯାଇଥିଲୁ। ମୁଁ ଯାହା କହୁଛି ସେୟା କହୁଛି। ଅମୃତଭଣ୍ଡା ଅଛି ବୋଧେ। ଫାଇନାଲି ଆସିଲି ପାଟଣାରୁ। ଝିଅ ନେଲେ ଗୁଆଟା କେମିତି ଧରିକି ସବୁ ତ କେତେ କ'ଣ ଆଣିଛି ଦେଖନ୍ତୁ। ଶେଖରର ଛତୁଆ ବତୁଆ ନଥିଲା ତ ମୋତେ ସେଇଠୁ ପୁଣି ପୁରା ରାଉଣ୍ଡ ହେଇକି ରାମଚଣ୍ଡୀ ପାଖରୁ ପାଟଣା ଯିବା ପାଇଁ ପଡ଼ିଲା। ବାବୁ ପାଇଁ ଏଇଟା କ'ଣ ତୋଷ ଆଣିଦେଇଛି। ଯେ ନେ, ଏରା ସବୁ ପରିବା ଆଗରେ ଓଳିଛି, ନେ। ବାବୁ ଭାଇନା ଦେଖିଲେ, ମୁଁ ଚିହ୍ନି ପାରୁନି ବାବୁ ଭାଇନା କି, ମୁଁ ଜାଣିପାରୁନି। ଦେଖିକିରି ବାବୁ ଭାଇନା ତାପରେ ଇଏ ତ ଗଲାଠୁ ଆଇଲା ଯାହାକୁ ମତେ ମୁଁ ଗୋଟେ କୋଲ୍ଡ ଡ୍ରିଙ୍କସ୍ ତାକୁ କିଣିକି ଦେଇନି। ସମସ୍ତେ ବାଟ ଯାକ ତାକୁ ପିଇବାକୁ ଦଉନି, ସେ ଖାଲି ପିଉଛି। ଥଣ୍ଡା ହବନି। ସେଟା ଭାଇ ଖାଇବ, ଭାଇ ପିଇବ ସେଟା। ନେ ପରିବା। ତ ଚାଲନ୍ତୁ, ଏତେ ସାରା କିଣା କିଣି ହେଇଗଲା। ଫାଇନାଲି କାମ ସରିଲାଣି। ଯୋଉ ଡାଲି ଫାଲି ଅଛି ଲୋ ସେ ଭିତରେ ସବୁ। ଆଜି ଗୁଡ଼େ ବାଟ ମା ପୁଅ ପୁରା ରାଉଣ୍ଡ କରିକି ଆସିଲୁ, ପୁରା ଗୋଟେ ରାଉଣ୍ଡ ମାରିକି ଆସିଲୁ ପୁରା। ଗାଡ଼ିଟା ଲକ୍ କରିଛି ନା ଦେଖିନି। ଭାଇନା ଦୋକାନରେ ଅଛନ୍ତି। ଭାଇନା କୁହନ୍ତି ଆସିନୁ, ମୁଁ କହିଲି ନା, ମୁଁ ପଳେଇଲି ଆଡ଼ୁ ଆଡ଼ୁ। ତ ଚାଲ, ମାଆକୁ ଦର୍ଶନ ଟିକେ କରିଦେଲି, ମନଟା ଶାନ୍ତି ମିଳିଲା। ନଡ଼ିଆ ବି ବସେଇଦେଲି। ଯାଉଛି ଟିକେ 5 ମିନିଟ୍ ରେଷ୍ଟ ନେବି, ପାଣି ପିଇବି, ୱାସରୁମ୍ ଯିବି। ତାପରେ ଦେଖିବା ଦିନ ଯାକରେ ଆଜିର ଘରର ବ୍ଲଗ୍ କେମିତି କ'ଣ ରହୁଛି। ଏ ଭଣ୍ଡା ଗୁଡ଼ା ଏମିତି କାଟିକି ଥୋଇଛୁ। ହଁ, ପୁଅ ପାଇଁ ସିଝେଇ ଦେବୁ। ତ ମୁଁ ଏବେ ଆସିକି ଏବେ ଜନ୍ଟା ମୋର ଖାଇନି ଆଜି, ତ ଜନ୍ଟାକୁ ଯୋଉ ଖାଇବାକୁ ଦେବି। ହେଲା ଭାଇନାଙ୍କ ପାଇଁ ଜୁସ୍। ସବୁ ଫଳ ଗୁଡ଼ା ମନ୍ଦିରରୁ ଆସିଥିଲା। ତାକୁ ସବୁଦିନ ଆଉଛି, ସବୁଦିନ ଭାଇନାଙ୍କ ପାଇଁ ବନେଇକି ଦେଇ ଦଉଛୁ। କଦଳୀଟାରେ ପୁଅ ଖାଇବୁ ନା, ସେ ଖାଇବନି। ତ ଭାଇନା ଆପଣମାନଙ୍କର ପିଇବାକୁ ସବୁତକ ସେ ପିଇଦେବେ, ତାକୁ ଭାରି ଭଲ। କହନ୍ତି ଆଉ ଏରା ଅମୃତ, ତମେ ଏଗୁଡ଼ା ଖାଉନ। ତାଙ୍କୁ ଖାଲି ବନେଇକି ବାସ୍ ଦେଇଦେଲେ ସେ ତାଙ୍କର ପିଇଦେବେ। ମୁଁ ଦୁଆର ପାଖେ ଦେଇଦେଇକି ଆସିବି, ସେ ପିଇବେ। ଚାଲନ୍ତୁ, ସିଆଡ଼ୁ ଆସୁ ଆସୁ ରେସ୍ପନ୍ସିବିଲିଟି ଷ୍ଟାର୍ଟ। ତ ଭାଇନା ପିଇବେ ନା, ଅନି ଗାଧଉଛି, ଲେଟ୍ ହେବ। ଆସି ଟାଇମ୍ ଆସିକି 11ଟା ହେଲାଣି। ବିଚରା ଆମ ସ୍ୱାମୀରେ କିଛି ଖାଇନାହାନ୍ତି। ତ ଏଇଠି ଡାକିଛି, କଂକ୍ରିଟ୍ ହେଇକି ସେ ଆସିବେ, ମୁଁ ତାଙ୍କୁ ଦେଇଦେବି, ସେ ପିଇବେ। ପ୍ଲିଜ୍ କେହି ଖରାପ ଭାବିବେନି। ସମସ୍ତେ ଭାବୁଥିବେ କି ଯେଉଁ କାମ ପୁଅମାନେ କରିବା କଥା ସେମାନେ କଥା ଦିଦି କରୁଛନ୍ତି। କ'ଣ କରିବି, ଭାଇନାଙ୍କ ପଛକୁ ଆଜ୍ଞା କେହି ନାହାନ୍ତି। ତ ମୁଁ ସବୁବେଳେ ଚେଷ୍ଟା କରୁଛି ମୋ ତରଫରୁ ମୁଁ କିଛି କରିପାରିବି। ମା କହନ୍ତି ଭୀମ ସନା ଲେଖେ ଆଉ ହୁଅନ୍ତି ମୋ ସ୍ୱାମୀ ଜୁସ୍ ପିଇବେ ବୋଲି। ଦେଖନ୍ତୁ ଏମିତି ଆଉଛନ୍ତି। ବୋପାଲୋ ଚାଲି। ଦୟାକରି ମୋତେ ରକ୍ଷା କରନ୍ତୁ, ଏ ଟୋକା ମୋ ପଛରେ କେତେ ପଡ଼ିଛନ୍ତି, ମୋତେ ଛାଡ଼ି ଦିଅ। ନିଅ, ଗ୍ଲାସ୍ ଆଣିଛି ପା। ଯଦି ନ ପିଇ ପାରିବ କାହାକୁ ଦେଇଦେବ, ସେଠି ପିଇବେ ସମସ୍ତେ। ହଁ, ସ୍ପୁନ ଘାଣ୍ଟିବନି, ସେଥିରେ ଫେଣ୍ଟି ଦେବ। ଚାଲିଲେ, ମୋତେ ରକ୍ଷା କର, ଏ ଟୋକା ମୋତେ ଉଠେଇ ନେଲା। ଦେଖେ କଣ ଗୋଟେ ଧରିକି ପିଠିକି ବାହାରେ ମୁଣ୍ଡକୁ ବାହାରି ଦେଲା। ମରିଯିବି। ଆଉ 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 ଲାଜ ସରମ ଦି ଅକ୍ଷର ଅଛି? ତୋତେ ବୁଲେଇ ବୁଲେଇ ପୁରା ଆଣିଲି ରେ, ନିମକ ହାରାମ ବେଇମାନ ଛୁଆ। ପିଟି ଦଉଛୁ, ମରିଯିବି। ଖାଇବୁ ଖାଇବୁ ବସି କଦଳୀଟା।
ବୁଲେଇ ବୁଲେଇ ତତେ ଚଉ ଜଗତର ଆଇଲି, ବାର ଜିନିଷ ଯାହା କହିଲୁ ତା ଦେଲି, ମତେ ଘରେ ଆସିକି ମାରୁଛୁ। ସେ ପୁଅ ଜନ୍ମ କରିବ ଧିକ୍। ତୋ ଭଳିଆ ପିଲା ଯେ କୁକୁରଟା। ପିଟି ଦେଲୁ ପିଟିକି, ଦେଖିଲୁ ପିଟିକି। ଦେଖିବା, 4ଟା ବେଳକୁ ଯିବି, ତତେ କେମିତି ନେବି ମୁଁ ଦେଖି। ବାବୁକୁ ନେଇକି ଯିବି, ବାବୁକୁ ନେଇକି ଯିବି। ତୋ ଭଳିଆ ପୁଅ ମୋ ଦରକାର ନାହିଁ, ଆବଶ୍ୟକ ନାହିଁ ତୋ ଭଳିଆ ପୁଅ। ତ ମୁଁ ଏବେ ଦେଖିଲେ ନା, ଆପଣମାନଙ୍କ ଆଗରେ ହିଁ କର୍ତ୍ତୃତ୍ୱ ତାର। ଆପଣମାନେ ତ ସବୁ ଦେଖୁଛନ୍ତି, ଦେଖନ୍ତୁ କୋଉ ଭଳିଆ ଅତ୍ୟାଚାର ହେଉଛି ମୋ ଉପରେ ଘରେ, କୋଉ ଭଳିଆ ଅତ୍ୟାଚାର କରୁଛନ୍ତି ମୋ ପୁଅମାନେ ମୋତେ। କିନ୍ତୁ ଆଜି ଭାରି ଇଚ୍ଛା ହେଲା କି ସାରୁକୁ ବେସର ଦେଇକି ଭାଜିକି ଖାଇବା ପାଇଁ। ମୁଁ ଖାଏ। ଏବେ ତ ଏମାନେ କେହି ସାରୁ ଖାଉନାହାନ୍ତି, ଅନି ଖାଉନି, ରଶ୍ମିତା ଖାଉନି, ଭାଇନା ଖାଉନାହାନ୍ତି, କେବଳ ସାରୁ ମୁଁ ଆଉ ଖାଏ। ମୁଁ ବହୁତ ଖାଏ ସାରୁ। ତ ସେଇଥିପାଇଁ ମୁଁ କହିଲି, ରଶ୍ମିତା, ମୋ ପୁଆ ପୁଆ ସାରୁ ଗୁଡ଼ା କାଟିବି, ତୁ ଟିକେ ଭାଜିଦେବୁ।
ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ଏବେ ଦେଖିପାରୁଥିବେ ମୋ ମାମାର, ଆମେ ପୁରାଣ କରିକି ଆସିସାରିଲା ପରେ ତା ଛାତିଟା କାହିଁ କ'ଣ ହେଉଛି ବୋଲି ମୋ ମାମା ଶୋଇଛି। ଆଉ ମୋ ମାମା ନା ମୋତେ କହୁଛି କି ଏବେଠୁ ତୁ ଆଇଁଷ ଛାଡ଼ିଦେ। ମୁଁ କ'ଣ କରିବି? ଯେତେବେଳେ ତା ସହିତ କଥା ହେବି, ଖାଲି ଦିଅଁ ଦେବତା, ରାମ ରାମ ଜପେ, ଇଏ କରେ, ସିଏ କରେ, ସଦାବେଳେ ସେଇ କଥାବାର୍ତ୍ତା ତାର। ଖାଲି କହୁଛି ପୁରାଣ ପଢ଼େ, ଶାସ୍ତ୍ର ପଢ଼େ। ମୁଁ ଏବେ କିନ୍ତୁ ମାମାକୁ କହୁଥିଲି ମୁଁ ଆଇଁଷ ଛାଡ଼ିବିନି ବୋଲି, ଛାଡ଼ିଦେବି ହେଲେ କିନ୍ତୁ ଏବେ ନୁହଁ, ବଡ଼ ହେଲେ ଛାଡ଼ିବି।
ଆଇଁଷ ଛାଡ଼ିବୁନୁ, ଆଇଁଷ କଦଳୀଟା ଅଛି।
ନା, ଆଇଁଷ ଛାଡ଼ା।
ଆଇଁଷ ଖାଇବୁନୁ। ମୋ ପୁଅ ପାପ କରିବନି, ମୋ ପୁଅକୁ ମୁଁ ପାପ କରିବାକୁ ଦେବି।
ମୁଁ କଣ ପାପ କରୁଛି ଆଇଁଷ?
ନାଇଁ ଲୋ ବୋପା ମା, ଆଇଁଷ ଖାଇଲେ ମନରେ ଖାଲି କୁସଂସ୍କାର ଆଉ ରାଗ, ରୁଷା, ଅଭିମାନ। ମୁଁ ଚାହେଁ ମୋ ଧନ ସବୁବେଳେ ଡାଉନ୍ ହେଇକି ରହୁ, ମୋ ଧନ ସବୁବେଳେ ନତମସ୍ତକ ହେଇକି ରହୁ। ମୋ କଥା ସିନା ତ ପାପା ଶୁଣିବେନି, ଆଇଁଷ ଛାଡ଼ିବେନି, କି ଖୁଡ଼ି ଶୁଣିବନି, କି ମା ଶୁଣିବେନି, କି ଦାଦୁ ଶୁଣିବନି, କିନ୍ତୁ ମୁଁ ତ ଯାହାକୁ ଜନ୍ମ ଦେଇଛି ସିଏ ତ ମୋ କଥା ଶୁଣିବ ନା। ସିଏ ତ ପୁଣି ସବୁବେଳେ ମୁଁ ତାକୁ କହୁଛି ଦିନ ରାତି, ଧନ, ତୁ କେବେ ଖାଲିରେ ବସିବୁନୁ, ମନ ଭିତରେ ସବୁବେଳେ ରାମ ନାମ ଜପୁଥିବୁ, କାହିଁକିନା ରାମ ନାମ ଶବ୍ଦରେ ଏତେ ମାହାତ୍ମ୍ୟ ଅଛି, ସେଟା ମୁଁ ନିଜେ କରିକି ମୁଁ ନିଜେ ଅନୁଭବ କରିଛି। ମୋତେ ବାବୁ ସବୁବେଳେ ଗୋଟେ କ୍ୱେଶ୍ଚନ୍ କରୁଛି, ମାମା, ତୁ କୌଣସି ପରିସ୍ଥିତିରେ କାହିଁ ଡରୁନୁ? ତୁ କେଉଁ ମଣିଷମାନଙ୍କୁ ତ ତୋର ଭୟ ନାହିଁ, କେଉଁଠିକି ରାତି ଅନ୍ଧାରେ ବି ତୁ ପଳଉଛୁ, ତୋତେ ଡର ନାହିଁ। ମୁଁ କହିଲି ଏଇଟା ପ୍ରଭୁଙ୍କ ଦୟା, ମୋ ମନରେ ସବୁବେଳେ ପ୍ରଭୁଙ୍କୁ ଡାକେ ମୁଁ, ତେଣୁ ମୋତେ ଭୟ ନାହିଁ। ଚାଲ ଦେଖିବା କ'ଣ ହେଉଛି, ଯାହା ହବ ହବ, ମୁଁ କିଛି ଡରେନି। ତେଣୁ ତାକୁ ବି ମୁଁ ସେୟା ବୁଝଉଛି, ସିଏ ବି ବହୁତ ଆଗକୁ ଯାଉ, ଭଲ ଇଏ ହଉ। ସେ ଛୁଆଟା କ'ଣ ଶୁଣୁଛି, ଲେଖଣା ଛୁଆ ଖାଲି ଚିକେନ ଖାଇବି, ଏସା ଖାଇବି, ମାଳା ଖାଇବି, ତାଳା ଖାଇବି।
ମୁଁ ବଡ଼ ହେଲେ ଛାଡ଼ିବି।
ବଡ଼ ହେଇନୁ ତୁ, ଛୋଟ ପିଲାଟା ହେଇଛୁ କି? ହେଁସରେ ହେଁସେ ପିଲା ହଅନ୍ତାଣି ବାହାଘର ହେଇଥିଲେ।
ଆଉ ମାମାର କହୁଛି ଏ ହେଲା ପଞ୍ଚ। କାଲି ବି ନା ମୋ ମାମା ଯାଇକି ସ୍କୁଲରେ ଧୂଆଁ କରିକି ଆଇଛି। କାଲି ମତେ ଗୋଟେ ଝିଅଟେ ବହୁତ ହଇରାଣ କଲା।
ସେ ଝିଅଟା ଖାଲି କହିଲା ଆକୁ ବାହା ହେବି। ଛୋଟ ପିଲା କଥା ଜାଣିନାହାନ୍ତି। କୀର୍ତ୍ତିକି ମୁଁ ବାହା ହେବି ରେ, କୀର୍ତ୍ତିକି ମୁଁ ବାହା ହେବି ରେ, କୀର୍ତ୍ତିକି ମୁଁ ବାହା ହେବି ରେ। ଆରେ କଣ କୀର୍ତ୍ତିକି ବାହା ହେବି? କଣ ବାହାଘର ଶଳା ବାହା ହେଇଛି ଯେ ନାମଟା ନେଇଛି ସେ। ଆମେ ବାହା ହେଇକି ନାମ ନଉଛୁ କାହିଁ? ମଣିଷ ବାହା ହଉଥିଲା, ଜଞ୍ଜାଳରେ ପଡୁଥିଲା। ସେ ଶଳା ଚିଙ୍ଗିଡ଼ି ବାଛୁରୀ ପିଲା ଜାଣୁନି ମୁଁ କୀର୍ତ୍ତିକି ବାହା ହେବି, କୀର୍ତ୍ତିକି ବାହା ହେବି।
ପୁଣି ଏ କଥା ସିନା ସ୍କୁଲରେ କାହାକୁ ସିନା କହିବେ, ସ୍କୁଲରେ କହିକି ଯାଇ ଗାଁ ସାରା ପ୍ରଚାର କରିଦେଇଛି। ମୁଁ କାହା ମୁହଁ ଦେଖେଇ ପାରିଲିନି ଗାଁରେ।
ବାଧ୍ୟ ହେଇକି ମତେ ଯିବା ପାଇଁ ପଡ଼ିଲା। ଯାଇକି ସେଠି ବୁହେ ହଙ୍ଗାମା କରିଦେଲି, ଗୁଦୁ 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 ହେଇ ଗାଡ଼ି ନେଇ ପଳେଇ। ଆଜି କେମିତି ଲାଗୁଛି? ରିଲାକ୍ସ ଲାଗିଲା ନା? ବାବୁ ଖାଲି ସବୁ କଥାରେ ତ ମତେ ଭିଡ଼ିକି ନଉଛି, ଭାଇନାକୁ କୋଉ କଥାରେ ଡାକିକି ନଉନି।
ବାପା ଗଲା।
ପିଲାଟା କହିଦେଲା ଆଉ।
ଛାଡ଼ିଦିଅ।
ମାମା ଗଲେ।
କାହିଁକି ସେ କହିଲା ତା ବାପା ମାଙ୍କୁ ଡାକ।
ମୁଁ ସେ ଝିଅକୁ କେମିତି କହିଲି, ମୁଁ କହିଲି ଫାଷ୍ଟ ଆଖି କ'ଣ ହଉ ଚା ସ୍କୁଲ ଭିତରକୁ ଚା। ଆକ୍ଚୁଆଲି ଆମେ ଛୁଆମାନଙ୍କ ପାଇଁ ଗୋଟେ ଆକଟିବାର ଗୋଟେ ଇଏ ରହିବା ଦରକାର। ଆମର ସଂସ୍କାର ଆଜ୍ଞା କେଉଁଠୁ ମିଳେନି, ଆମ ପରିବାରରୁ ହିଁ ମିଳେ। ଆମମାନେ ଯାହା ବଡ଼ମାନେ କରିବା, ଛୋଟମାନେ ସେୟା ଦେଖିକି ଇନ୍ସପାୟାର ହେବେ। ଆମ ବାବୁ ବିଶ୍ୱାସ କରିବେ, ଯଦି କେବେ ବି ଗୋଟେ ମିଛ କଥା କହିଦିଏ, ପଚାର ତା ଚୁଟି ମୁଁ ପୁରା ଏମିତି ଘୋଷାରି ଯେ ପୁଳେ ପୁଳେ ଚୁଟି ଉପୁଡ଼ିକି ପଳେଇ ଆସେ। ମୋତେ ଜମା ବି ମିଛ କଥା କହିବା ପାଇଁ ଭଲ ଲାଗେନି। ହଁ, ମିଛ କେଉଁ ଜାଗାରେ କହିବା ପାଇଁ ପଡ଼େ ସେଇଟା ବି ମୁଁ ତାକୁ ବୁଝେଇଛି। କେଉଁ ଜାଗାରେ ମିଛ କହିବୁ, କାହାର ସଂସାର ରକ୍ଷା କରିବାକୁ ଅଛି ସେଠି ମିଛ କୁହ, କାହା ଜୀବନ ରକ୍ଷା କରିବା ପାଇଁ ଅଛି, ସତରେ ଯଦି ଆମେ ମିଛଟା କହିଲେ ତା ଜୀବନଟା ବଞ୍ଚି ଯାଉଛି, ଠିକ୍ ଅଛି, ସେଠି ମିଛ କୁହ। କିନ୍ତୁ ଏମିତି କିଛି ମିଛ କହିବନି ଯେଉଁଟାକି ଲାଇଫରେ ବହୁତ ଆମକୁ ଖରାପ ରାସ୍ତାକୁ ନେଇଯିବ। ଏମିତି କିଛି ଲୋକମାନେ ଅଛନ୍ତି, ଗୋଟିଏ ମିଛକୁ ଆଜ୍ଞା ଲୁଚେଇବାକୁ ଯାଇ 100 ମିଛ କହୁଥିବେ, 100 ମିଛ, ଯେଉଁଠିକି ଲାଷ୍ଟକୁ ଯେତେବେଳେ ସେମାନଙ୍କର ମିଛ ଧରା ପଡ଼େ ନା, ଲାଷ୍ଟକୁ ସେଇମାନେ ହିଁ ବେଶୀ ହଇରାଣ ହୁଅନ୍ତି। ତେଣୁ ମୋ ବ୍ଲଗ୍ରେ ଆପଣମାନେ କ'ଣ ଦେଖିବାକୁ ଚାହାନ୍ତି ମୁଁ ଜାଣିନି, କିନ୍ତୁ ମୁଁ ସବୁବେଳେ ଆପଣମାନଙ୍କୁ ବୁଝେଇଛି ଆଉ ମୁଁ ନିଜେ ଯାହା କରେ ସେଇଟା ଆପଣମାନଙ୍କ ଆଗରେ ଦେଖେଇଛି। ମୁଁ ଜାଣିନି ମୁଁ କେତେ ଠିକ୍ କରେ, କେତେ ଭୁଲ କରେ, ଫିର୍ ବି ଚେଷ୍ଟା କରେ କି ମୋ ସ୍ପେଶାଲି ମୋ ବାବୁ ବହୁତ ଭଲ ମଣିଷଟେ ହଉ।
ଆଉ ସବୁବେଳେ ଠାକୁରଙ୍କୁ ଡାକେ। ପ୍ରଭୁଙ୍କ ବିନା କିଛି ନାହିଁ, ପ୍ରଭୁଙ୍କ ବିନା କିଛି ନାହିଁ, ଶୂନ୍ୟ ଏଇ ଜୀବନ ପ୍ରଭୁଙ୍କ ବିନା। କାରଣ ମୁଁ ପ୍ରଭୁଙ୍କ ପ୍ରେମରେ ଅଛି, ମୁଁ ଜାଣିଛି ପ୍ରଭୁଙ୍କୁ ଡାକିବାର ମହତ୍ଵ କେତେ ଆଉ ପ୍ରଭୁଙ୍କୁ ଡାକିଲେ ଶାନ୍ତି କ'ଣ। ମାନେ ଆଖି ମୁଜିଦେଲେ ନା ମୋତେ ସବୁବେଳେ ପ୍ରଭୁଙ୍କ ମୁହଁ ଦେଖାଯାଏ, ରାମଚଣ୍ଡୀର ମୁହଁ ଦେଖାଯାଏ। ମୁଁ ସେମାନଙ୍କର ଛବି ସବୁବେଳେ ମୋ ଆଖି ସାମ୍ନାରେ ରଖେ। ମୁଁ ଅଯଥା କିଛି ଆଜ୍ଞା ମୁଣ୍ଡରେ ଏମିତି ଭର୍ତ୍ତି କରେନି। କାହା ଘର କଥା, କିଏ କ'ଣ କଲା, କିଏ କାହାକୁ ଭଲ ପାଇଲା, କିଏ କାହାକୁ ହଇରାଣ କଲା, କିଏ କ'ଣ କଲା, କିଏ କାହାକୁ ପ୍ରେମ କଲା, କିଏ କାହାକୁ ମାରିଦେଲା, କିଏ କାହାକୁ ହାଣିଦେଲା, କିଛି ବି ମୋ ମୁଣ୍ଡରେ ନଥାଏ। ମୋର ସବୁବେଳେ କୃଷ୍ଣ କେମିତି ରାଧାଙ୍କୁ ପ୍ରେମ କରୁଥିଲେ ସେଇ ସବୁ ଜିନିଷ ଭାବେ, ଶିବ କେମିତି ତାଙ୍କର ସ୍ତ୍ରୀକି ସମ୍ମାନ ଦିଅନ୍ତି ସେଇଟା ଭାବେ, ପ୍ରଭୁ କେମିତି ମାନେ ପୁରାଣ ଯାହା ପଢ଼େ ସେଇଗୁଡ଼ା ସବୁ ଭାବେ। ଭାବିଲେ ନା ମୋ ମନକୁ ଶାନ୍ତି ମିଳେ। ଯଦି ଗୋଟେ ମୁହୂର୍ତ୍ତ ବି କେତେବେଳେ ଘର ସଂସାର କାମରେ ବ୍ୟସ୍ତ ରହି ଯେତେ ନ ଭାବିଥାଏ, ମୁଁ ପୁଣି ବ୍ୟସ୍ତ ହେଇକି ଭାବେ ପ୍ରଭୁଙ୍କୁ ମୁଁ କେତେବେଳୁ ମନେ ପକେଇନି। କାହିଁକିନା ଆମେ ଯଦି ପ୍ରଭୁଙ୍କୁ ମନେ ପକେଇବା ନା, ପ୍ରଭୁ ବି ଆମକୁ ମନେ ପକେଇବେ। ତେଣୁ ବହୁତ ଜଣ ଭାବନ୍ତି ଏ ତ ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇକି ଇନଷ୍ଟାଗ୍ରାମରେ ନାଚିକି ଧୂଳା କରୁଛି, ଇଏ କିଛି କରୁନଥିବ। ନାଇଁ ଆଜ୍ଞା, ସେ ଲିପଷ୍ଟିକ୍ ପଛରେ ବି ମୋର ଗୋଟେ ସାତ୍ୱିକ ରୂପ ଅଛି, ଗୋଟେ ଆଧ୍ୟାତ୍ମିକ ପରିଚୟ ଅଛି, ଯେଉଁଟାକି ସ୍ୱୟଂ ପ୍ରଭୁ ଜାଣିଛନ୍ତି। ବହୁତ ଜଲ୍ଦି ଦେଖିବେନି ଆପଣ, ମାତା ହେଇଯିବି ଯାଇକି।
ନା ନା, ସେଟା ହବନି।
କାହିଁକି?
ନା ନା ନା।
ସଂସାର ତ୍ୟାଗ କରିବି।
ତୁ ଆଇଁଷ କେବେ ଖାଇବୁନି କି ତୁ ଆମ ଘରେ ରହିବୁ ପଛେ ପିଆଜ ରସୁଣ ସମସ୍ତ ଛାଡି ତୁ ମାତା ହେଇକି କୁଆଡେ ଯିବୁନି।
କାଇଁ, ମୁଁ ରହିଲେ ମୁଁ କଣ କରୁଛି କି ତମ ଘରେ?
ନାଇଁ ନାଇଁ, ତୁ ନ ରହିଲେ ଆମେ କେମିତି ରହିବୁ?
ମଲା, ବାପା ଅଛନ୍ତି।
ନା ନା।
ଖୁଡି ଅଛି, ମା ଅଛନ୍ତି।
ସେମାନେ କେହି ନୁହଁ, ସେମାନେ କୋଉ କଥାକୁ ନୁହଁ।
ହଉ, ବାଇଆ ହଉଛି, ମୁଁ କଣ କରିଛି?
ନାଇଁ ନାଇଁ ନା, ତତେ ତ ଆମେ ସିନା ଛାଡିଲେ ଯିବୁ।
ମୁଁ ତ ପଳେଇବି, ଲୁଚିକି ମାତା ହେବି ଆଉ।
ତୁ ଯୋଉଠି ରହିବୁ ତ ତତେ ତ ସମସ୍ତେ ଖୋଜିକି ବାହାର କରିଦେବେ।
ହଉ, ତାହେଲେ ମୁଁ ତମମାନଙ୍କ ପାଇଁ କଣ ଏତେ ଇମ୍ପୋର୍ଟାଣ୍ଟ?
ହୁଁ।
ଯଦି ମୁଁ କେବେ ମରିଯାଏ?
ଆଉ ଭାଇ, ଆମେ କହି ବଞ୍ଚିବୁନି ରେ।
ତୁ କାନ୍ଦିବୁ? କେମିତି କାନ୍ଦିବୁ? ନା, ସତରେ ତୁ ଥରେ ଫିଲ୍ କଲୁ, ମୁଁ ଯଦି ମରିଯିବି, ତୁ କେମିତି ତୋର ସେ ଫିଲିଙ୍ଗସଟା ସେତେବେଳେ କେମିତି ରହିବ?
ବହୁତ ବୁରା ରହିବ।
ସତରେ ତ କାନ୍ଦ ଆସୁନି, ତୁ କଣ ମତେ ଭଲ ପାଉଛୁ? କାହିଁକିନା ମୋ ମମିକି ଯଦି କେମିତି କହିବ, ମୁଁ କାନ୍ଦି ପକେଇବି।
ତୁ ତାହେଲେ ତୋ ମମି କଥା ଭାବେ, ତୋ ମମି।
କାହିଁକି ଭାବିଲ ମୋ ମମି ବାପା ମା?
ମୁଁ ବି ସେମିତି କାହିଁକି ଭାବିଛେ?
ତୁ ଭାବୁନୁ ତୋ ମାମା କଥା?
ନାଇଁ ନାଇଁ, ତୁ ତାହେଲେ ତୋ ମାମା କଥା ଭାବେ।
ମୋ ମମିକି ସବୁବେଳେ ମୋ ଆୟୁଷ ଲାଗିଯାଉ, ମୋ ମା ସବୁବେଳେ ଭଲ ଥାଉ।
ତୋ ମମିକୁ ଗୋଟେ ଘରେ ପୁରେଇକି ମୁଁ ବାଡେଇକି ମାରିଦେଇଥିବି, ତୋର ଏକ୍ସପିରିଏନ୍ସ।
ଦେବିରେ ପୁଅ, ମୋର ଗୋଟିଏ ବୋଲି ମମି।
ଆଉ କଣ କାହାର ଯୋଡା ତିନିଟା ନା କଣ ହବ?
ତୋର ଦି ତିନିଟା ମମି।
ହଁ।
ମୋର ଗୋଟିଏ ବୋଲି, ୱାନ୍ ଆଣ୍ଡ ଓନ୍ଲି ମୋ ମମି। ମୋ ମମି is evergreen.
ସତ କଥା କହ, ଏଇ ସିଚୁଏସନରେ ତୁ କଣ କରିବୁ?
ବାବୁ, ଆମେ ତୁ କହନା ଆଜି କଣ ମୋ ମାକୁ ପ୍ରଭୁ ମତେ ମୋ ଦୁନିଆର ମୋ ମମିକି ସବୁଠୁ ଖୁସି ମିଳେ। ମୋ ଆୟୁଷ ମୋ ମମିକି ଲାଗିଯାଉ, ମୋ ମମି ଆଗରେ ମୁଁ ମରିଯାଏ, ମୋ ମମି ଥାଉ ସବୁବେଳେ।
ଏଇଟା ତ ହବାଟି ହବ, କିନ୍ତୁ ତୋର ନୁହଁ, ତୋ ମମିର।
ବାବୁ, ଯିଏ କହିବେ ତା ମାମା ମୁଣ୍ଡ ସେ ସାତ ଥର ଖାଇବ। ମୋ ମମି ନା, ଯିଏ କହିବେ ମୋ ମାମା ମୁଣ୍ଡ ସାତ ଥର ଖାଇବ। କହିବୁନୁ।
ମୋ ଆଈ ବୋଉ ଏପର୍ଯ୍ୟନ୍ତ ବଞ୍ଚିଛି, ମାନେ ମୋ ମାମାର ଆଈ ଏପର୍ଯ୍ୟନ୍ତ ବଞ୍ଚିଛନ୍ତି।
ମୋ ଆଈ ପୁରା ଏଡ଼ିକି ହେଇଗଲାଣି, ପୁରା ଗୋଟେ ବାଟି ସମାନ ହେଇଗଲାଣି ମୋ ଆଈ। ଆଜି ଆମ ମା ପୁଅଙ୍କର କନଭରସେସନ ଆପଣଙ୍କୁ କେମିତି ଲାଗିଲା?